ନମସ୍କାର ବନ୍ଧୁଗଣ, ମୁଁ ଆଜି ପୁଣି ଆମର ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆମେ ଆଜି ସେହି ସିଟି ଏଣ୍ଟ୍ରାନ୍ସର କ'ଣ କ'ଣ ସିଲାବସ୍ ଅଛି, କେଉଁଠୁ କେତେ ମାର୍କ ପଡ଼ୁଛି ଏବଂ କେମିତି କେଉଁ ୱେରେ ପଢ଼ିଲେ ଆମେ ଏହି ସିଟି ଏଣ୍ଟ୍ରାନ୍ସକୁ କ୍ୱାଲିଫାଇ କରିପାରିବା। ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ସିଟି ଏଣ୍ଟ୍ରାନ୍ସର ଫୁଲ୍ ସିଲାବସ୍ଟାକୁ ମୁଁ ଆପଣମାନଙ୍କୁ ବୁଝେଇଦେବି ଏବଂ ଆପଣମାନେ କେଉଁଠୁ କେତେ ମାର୍କ ରଖିଲେ ଆପଣମାନେ ସିଟି ଏଣ୍ଟ୍ରାନ୍ସକୁ ସହଜରେ କ୍ୱାଲିଫାଇ କରିପାରିବେ। ମୁଁ ଆଶା କରେ ଆପଣମାନେ ଘରେ ସୁସ୍ଥରେ ଭଲ ରହିବେ ଏବଂ ଆପଣମାନେ ଆମର ଏଇ ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ଦିନ ଏବେ ସିଲାବସ୍ ୱାଇଜ୍ ଆପଣମାନେ ଭିଡ଼ିଓ ପାଇପାରିବେ। ମୁଁ ସେହି ଭିଡ଼ିଓ ଗୁଡ଼ିକୁ ସେକ୍ସନ୍ ଅନୁଯାୟୀ ପ୍ରୋଭାଇଡ଼ କରିବି ଏବଂ ଗୋଟେ ଗୋଟେ କ୍ଲାସ୍ରେ ଗୋଟେ ଗୋଟେ ସବଜେକ୍ଟକୁ କଭର୍ କରିବା ପାଇଁ ଚେଷ୍ଟା କରିବି। ମୁଁ ଆଶା କରେ ଆପଣମାନେ ଆମର ସେହି ଭିଡ଼ିଓକୁ ଦେଖି ଆପଣମାନେ ସହଜରେ ଏହି ସିଟି ଏଣ୍ଟ୍ରାନ୍ସକୁ କ୍ୱାଲିଫାଇ କରିପାରିବେ। ଚାଲନ୍ତୁ, ଆମେ ଆଜି ଦେଖିବା ସେହି ସିଟି ସିଲାବସ୍ର କ'ଣ କ'ଣ ଅଛି। ଆପଣମାନେ ଜାଣିଥିବେ, ସିଟି ସିଲାବସ୍ର ଟୋଟାଲ୍ ମାର୍କ ହେଉଛି 90, ଅର୍ଥାତ୍ 90 ମାର୍କ ଏବଂ ତାହାର ମଧ୍ୟ ନେଗେଟିଭ୍ ମାର୍କିଂ ଅଛି। ତାହା ନେଗେଟିଭ୍ ମାର୍କିଂ କେମିତି ନା 4:1, ଅର୍ଥାତ୍ ଚାରିଟି ଭୁଲ କଲେ ଗୋଟିଏ ମାର୍କ କଟିଯିବ। ବୁଝି ହେଉଛି? ଚାଲନ୍ତୁ, ଏବେ ଦେଖିବା ଆମେ ସେକ୍ସନ୍ ୱାନ୍ରେ କ'ଣ କ'ଣ ସବୁ ସବଜେକ୍ଟ ଅଛି। ସେକ୍ସନ୍ ୱାନ୍ରେ କ'ଣ ଅଛି? ଚାରିଟା ସବଜେକ୍ଟ ଅଛି, ଆପଣମାନେ ଜାଣିଥିବେ। କ'ଣ କ'ଣ ନା ଇଂଲିଶ ଅର୍ଥାତ୍ language, education and general awareness, ଥାର୍ଡ଼ରେ ରିଜନିଂ, ଫୋର୍ଥରେ ଟିଚିଂ ଆପ୍ଟିଚ୍ୟୁଡ଼୍। ଇଂଲିଶ ଅର୍ଥାତ୍ ଲାଙ୍ଗୁଏଜରେ 10 ମାର୍କ ପଡ଼ିବ 10ଟି କ୍ୱେଶ୍ଚନ୍ରୁ। Education and general awareness 5 mark, 5 question। ରିଜନିଂରୁ 5 mark, 5 question। Teaching ଆପ୍ଟିଚ୍ୟୁଡ଼ରୁ 10 mark, 10 question। ବୁଝିଲା? ତାହେଲେ ସେକ୍ସନ୍ ୱାନ୍ରେ ଆମର ଟୋଟାଲ୍ ମାର୍କ କେତେ ହେଲା ନା 30, ଅର୍ଥାତ୍ 30ଟା କ୍ୱେଶ୍ଚନ୍ରୁ 30 ମାର୍କ। ବୁଝିଲା? ମୁଁ ଏ ପ୍ରତ୍ୟେକ ପାର୍ଟକୁ ଏହି ଭିଡ଼ିଓରେ ମୁଁ ବୁଝେଇ ବୁଝେଇ ଯାଉଛି। ଚାଲନ୍ତୁ, ଏବେ ଯିବା ସେକ୍ସନ୍ ଟୁକୁ। ସେକ୍ସନ୍ ୱାନ୍ରେ 30 ମାର୍କ ହେଇଗଲା। ସେକ୍ସନ୍ ଟୁରେ କେତେ କେତେ ମାର୍କ ଆସିବ? ସେକ୍ସନ୍ ଟୁରେ ଆମର ହେଉଛି 60 ମାର୍କ। କ'ଣ କ'ଣ? ଓଡ଼ିଆ ଅଛି, ତେଲୁଗୁ, ଉର୍ଦ୍ଦୁ, ଅଲଚିକି। ଆପଣମାନେ ଯେଉଁ ଲାଙ୍ଗୁଏଜଟାକୁ ଚୁଜ୍ କରିବେ, ସେହି ଲାଙ୍ଗୁଏଜରେ ଏକ୍ଜାମ୍ ଦେଇପାରିବେ। କ'ଣ ଅଛି ଦେଖନ୍ତୁ ଏଠି। ଏଠି ଓଡ଼ିଆ ଲାଙ୍ଗୁଏଜ୍ ଅଛି। ଓଡ଼ିଆ ଲାଙ୍ଗୁଏଜ୍ ଯଦି ଆପଣମାନେ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିଲା ସମୟରେ ଯଦି ଓଡ଼ିଆ ଲାଙ୍ଗୁଏଜ୍ ଦେବେ, ଓଡ଼ିଆରେ ଏକ୍ଜାମ୍ ଦେଇପାରିବେ। ଆପଣ ଯଦି ଅଲଚିକି ପକାଇବେ, ଅଲଚିକି ଯଦି ପକାଇବେ, ଅଲଚିକିରେ ଏକ୍ଜାମ୍ ଦେଇପାରିବେ। ଚାଲନ୍ତୁ, ସେକ୍ସନ୍ ଟୁର ନମ୍ବର ୱାନ୍ରେ କ'ଣ ଅଛି ନା ନମ୍ବର ୱାନ୍ରେ ଅଛି ଆମର କ'ଣ? ଓଡ଼ିଆରେ। କ'ଣ? ଓଡ଼ିଆରେ କେତେ ମାର୍କ ଆସିବ ନା 15 ମାର୍କ। କେତୋଟି କ୍ୱେଶ୍ଚନ୍? 15ଟି କ୍ୱେଶ୍ଚନ୍। ନମ୍ବର ଅଫ୍ କ୍ୱେଶ୍ଚନ୍ ହେଉଛି 15 ଆଉ ମାର୍କ ହେଉଛି 15। ବୁଝିଲା? ଏବେ ନମ୍ବର ଟୁରେ ଆସିବ କ'ଣ? ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ହେଉଛି ନମ୍ବର ଅଫ୍ କ୍ୱେଶ୍ଚନ୍ କେତୋଟି ନା 15ଟି। ଟୋଟାଲ୍ ମାର୍କ କେତେ ଆସିବ? ଟୋଟାଲ୍ ମାର୍କ ଆମର ହେଉଛି 15। ଆଉ ଥାର୍ଡ଼ରେ କିଏ କ'ଣ ଆସିବ? ସୋସିଆଲ୍ ସାଇନ୍ସ, ଅର୍ଥାତ୍ କ'ଣ? ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକାଲ, ଇକୋନୋମିକ୍ସ, ତାହା ହେଉଛି ସୋସିଆଲ୍ ସାଇନ୍ସ ଆସୁଛି ଆମର। ତାହା କେତେ ମାର୍କ, କେତୋଟି କ୍ୱେଶ୍ଚନ୍ ନା 15ଟି କ୍ୱେଶ୍ଚନ୍ ଆସିବ। ସେଠୁ ଟୋଟାଲ୍ ମାର୍କ କେତେ ଆମର? 15 ମାର୍କ। 15ଟା କ୍ୱେଶ୍ଚନ୍ 15 ମାର୍କ। ବୁଝି ହେଉଛି? ଏବେ ଫୋର୍ଥରେ ଆସିଲା କ'ଣ? ଫୋର୍ଥରେ ଆସିଲା ଆମର ସାଇନ୍ସ। ସାଇନ୍ସ ହେଉଛି କ'ଣ? ସେଠି ବାୟୋଲୋଜି, କେମିଷ୍ଟ୍ରି, ଫିଜିକ୍ସ ଇତ୍ୟାଦି ସାଇନ୍ସ କ୍ୟାଟାଗୋରୀ ଯେତିକି କ୍ୱେଶ୍ଚନ୍ ଅଛି, ତାହା କେତୋଟି କ୍ୱେଶ୍ଚନ୍ ଆସିବ? ନମ୍ବର ଅଫ୍ କ୍ୱେଶ୍ଚନ୍ ହେଉଛି 15ଟି। ମାର୍କ କେତେ? 15ଟି। ତାହେଲେ କ'ଣ ହେଲା? ଟୋଟାଲ୍ ମାର୍କ, ଟୋଟାଲ୍ କ୍ୱେଶ୍ଚନ୍ କେତେ ହେଇଗଲା ଆମର? 60। 60ଟା କ୍ୱେଶ୍ଚନ୍ର କେତେ ମାର୍କ ହେଲା? 60 ମାର୍କ। ସେଠି ସେକ୍ସନ୍ ୱାନ୍ରେ 30 ମାର୍କ ଥିଲା, ଏବେ ସେକ୍ସନ୍ ଟୁରେ 60 ମାର୍କ। ଟୋଟାଲ୍ ମାର୍କ ତାହେଲେ କେତେ ହେଲା? 90। 90ଟା କ୍ୱେଶ୍ଚନ୍, 90ଟା ମାର୍କ। ଏବେ ଚାଲନ୍ତୁ ଆମେ ଯିବା ଆମର ତ ସେକ୍ସନ୍ ୱାନ୍, ସେକ୍ସନ୍ ଟୁ ଆପଣମାନେ ବୁଝିଯାଇଥିବେ ମୁଁ ଆଶା କରେ। ଏବେ ସେକ୍ସନ୍ ୱାନ୍ରେ କ'ଣ କ'ଣ, ସେ ଯେ ଇଂଲିଶ ଲାଙ୍ଗୁଏଜରେ କ'ଣ କ'ଣ ସବଜେକ୍ଟ ଅଛି, ତାପରେ ସେକ୍ସନ୍ ଟୁର ଓଡ଼ିଆ, ମ୍ୟାଥମେଟିକ୍ସ, ସାଇନ୍ସ, ସୋସିଆଲ୍ ସାଇନ୍ସ, ସାଇନ୍ସରେ କ'ଣ ସବୁ ଟପିକ୍ ଅଛି, ତା ବିଷୟରେ ଆମେ ଜାଣିବା। ଦେଖନ୍ତୁ, ସେକ୍ସନ୍ ୱାନ୍ର ନମ୍ବର ୱାନ୍ରେ କ'ଣ ଆସିଲା? English language. ଏଠି କ'ଣ କ'ଣ ଅଛି? କ'ଣ? ସିନୋନିମ୍ସ ଆଣ୍ଡ ଆଣ୍ଟୋନିମ୍ସ, ଅର୍ଥାତ୍ କ'ଣ ନା ସମାନ ଶବ୍ଦ ବା ହେଉଛି କ'ଣ ବିପରୀତ ଶବ୍ଦ, ସମୋଚ୍ଚାରିତ ଶବ୍ଦ ବା ବିପରୀତ ଶବ୍ଦ। ଆପଣମାନେ ଏଠି ଦେଖିପାରୁଥିବେ କ'ଣ ଆଣ୍ଟୋନିମ୍ସ ଆଉ ସିନୋନିମ୍ସ ଦିଆହେଇଛି ଏଠି। ଆଣ୍ଟୋନିମ୍ସ ହେଉଛି ବିପରୀତ ଶବ୍ଦ, ସିନୋନିମ୍ସ ହେଉଛି ସମୋଚ୍ଚାରିତ ଶବ୍ଦ। ବୁଝିହେଲା? ଆଉ ତା କ'ଣ ଅଛି? କ୍ଲୋଜ୍ ଟେଷ୍ଟ ଅଛି, ତାପରେ ଅଛି ଫିଲ୍ ଇନ୍ the ବ୍ଲାଙ୍କ୍ସରୁ ଗୋଟେ କ୍ୱେଶ୍ଚନ୍ ପଡ଼ିବ, ସ୍ପେଲିଂ ଟେଷ୍ଟରୁ ଗୋଟେ କ୍ୱେଶ୍ଚନ୍ ପଡ଼ିବ, ତାପରେ ଅଛି ଆଉ ଆଇଡ଼ିଓମ୍ ଆଉ ଫ୍ରେଜ୍ରୁ ଗୋଟେ ପଡ଼ିବ କ୍ୱେଶ୍ଚନ୍। ୱାନ୍ ୱାର୍ଡ଼ ସବଷ୍ଟ୍ରାକ୍ସନ୍ ଅର୍ଥାତ୍ କ'ଣ? ଏକପଦୀକରଣ। ଏଠି ଅଛି ଏକପଦୀକରଣ, ୱାନ୍ ୱାର୍ଡ଼ ସବଷ୍ଟ୍ରାକ୍ଟ, ସେଠୁ କ୍ୱେଶ୍ଚନ୍ ଆସିପାରିବ ଆମର। ୱାନ୍ ୱାର୍ଡ଼ ସବଷ୍ଟ୍ରାକ୍ଟ ଏଠି ଅଛି। ଏହା ହେଉଛି ଆମର ଯେମିତି ଲୋକବାଣୀ ରୂଢ଼ି ପ୍ରୟୋଗ ଅଛି, ସେମିତି ଇଂଲିଶରେ ୱାନ୍ ୱାର୍ଡ଼ ସବଷ୍ଟ୍ରାକ୍ଟ। ବୁଝି ବୁଝି। ତାପରେ କ'ଣ ଅଛି? କ'ଣ? Sentence or phrase or improvement. ତାପରେ କ'ଣ ଅଛି? କ'ଣ ନା ସେଣ୍ଟେନ୍ସ କରେକ୍ସନ୍। ତା fill in the blanks, active voice, passive voice, direct, indirect, reading comprehension, sentence arguments, sentence and tense। ବୁଝିଲା? ଏଇଟା ଆମର ଏତିକି ଥିଲା କ'ଣ ନା ଏଇଟା ହେଉଛି ଆମର ଇଂଲିଶ କ୍ୟାଟାଗୋରୀର। ଏତିକି ହେଉଛି ଇଂଲିଶ କ୍ୟାଟାଗୋରୀର। ମୁଁ ଏଇସବୁ ସବଜେକ୍ଟ ଗୁଡ଼ାକ ପାର୍ଟ ପାର୍ଟ ଅନୁଯାୟୀ, ପାର୍ଟ ପାର୍ଟ ମାନେ ଗୋଟେ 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 ଚାପ୍ଟର ଅନୁଯାୟୀ ମୁଁ ପଢ଼େଇ ପଢ଼େଇ ଯିବି। ବୁଝି ହେଉଛି? ତା କ୍ଲାସ୍ ମଧ୍ୟ ଆମର ଏଇ ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ମାନେ ପାଇପାରିବେ। ସେକେଣ୍ଡ କ'ଣ ଆସିଲା କ'ଣ ନା ସେକେଣ୍ଡରେ ଆସୁଛି ଆମର ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍। ବୁଝିହେଉଛି? କ'ଣ କହିଲା ନା ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍, ଏଇଟା ହେଉଛି ଆମ ସେକ୍ସନ୍ ୱାନ୍ରୁ। ଦେଖନ୍ତୁ କ'ଣ ଆସିବ ସେଠି। ଫାର୍ଷ୍ଟ ଆସୁଛି ଏଭ୍ରିଡେ ସାଇନ୍ସ, ସେକେଣ୍ଡ ହେଉଛି political system and its evolution, third ହେଉଛି ଜେନେରାଲ ଇନଫର୍ମେସନ୍, ଫୋର୍ଥ ହେଉଛି educational commission and committees, fifth ହେଉଛି number sorry new educational initiative, five sixth ହେଉଛି ଏଜୁକେସନାଲ୍ ଅର୍ଗାନାଇଜେସନ୍। ଏଠୁ କମ୍ପାଲସରି ଆପଣମାନେ ଏ ଯେ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍, ଏଠୁ କମ୍ପାଲସରି ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଏଠୁ 2 ମାର୍କ ହିଁ ପାଇବେ ଆପଣ। ଆପଣ 2 ମାର୍କ ଏଇଠି ପାଇବେ। ଏଇଠୁ 2 ମାର୍କ ହିଁ ପଡ଼ିବ। ଜେନେରାଲ ଆୱାରନେସ୍ର 2 ମାର୍କ ହେଉଛି, ଆପଣମାନେ ଏଇଠି ହିଁ ପାଇବେ, ଏଇଠି ଏଇ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରୁ। ତାପରେ ଥାର୍ଡ଼ରେ କ'ଣ ଆସିଲା ଦେଖନ୍ତୁ। ଥାର୍ଡ଼ରେ ଚାଲି ଆସିଲା ରିଜନିଂ। ମୁଁ ଆପଣମାନଙ୍କୁ ରିଜନିଂ ପାଇଁ ସ୍ପେଶାଲ୍ କ୍ଲାସ୍ କରିବି। ତାହା ହେଉଛି verbal and non verbal reasoning ମୁଁ ଆପଣମାନଙ୍କୁ ବୁଝେଇବି। ଏବଂ ଲାଷ୍ଟରେ ମୁଁ ଆପଣମାନଙ୍କୁ, ଏବେ ତ ରିଜନିଂର ଟିକେ ଲେଭେଲଟା ହାଇ ହେଇଗଲାଣି। ରିଜନିଂ ବି ଆର ବର୍ଷ ଆପଣମାନେ ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବେ, ସେଠି ମଧ୍ୟ ରିଜନିଂ ଟିକେ ହାଇ ଲେଭେଲର ପକାଉଛି। ଯେମିତି CHSL, SSC, ସେମିତିର କ୍ୱେଶ୍ଚନ୍ ସବୁ ରିଜନିଂ ସବୁ ଏଠି ପକାଉଛି। ବୁଝିଲା? ମୁଁ ଆପଣଙ୍କୁ ଏ ଭର୍ବାଲ୍ ଆଉ ନନ୍ ଭର୍ବାଲ୍ ରିଜନିଂ ସବୁ ପଢ଼େଇବି। ବୁଝିହେଉଛି? ଆପଣମାନଙ୍କ ରିଜନିଂରେ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ରିଜନିଂରେ ମୁଁ 5ରୁ 5 ମାର୍କ ଆପଣମାନଙ୍କୁ ଦେଇପାରିବି। ବୁଝିହେଉଛି? ଚାଲନ୍ତୁ ଏବେ ଦେଖିବା ରିଜନିଂରେ କ'ଣ ସବୁ ଅଛି। ରିଜନିଂରେ ଅଛି coding, decoding, puzzle, direction and distance, order and ranking, syllogism, blood relation, set argument ହେଉଛି inequality statement, assumption, statement and course of action, statement and argument, number series, analogy, figure counting, alphabetical number series। ମୁଁ ଆପଣମାନଙ୍କୁ ଏତିକି କହିପାରିବି, ମୁଁ ଆପଣମାନଙ୍କୁ ଏହି ରିଜନିଂରେ 5 ମାର୍କରୁ 5 ମାର୍କ ଆପଣମାନଙ୍କୁ ମୁଁ ଦେଇପାରିବି। ମୁଁ ଏହା ପାଇଁ ଏ ଯେ ରିଜନିଂରେ ଯେତିକି ଅଛି ତା ୟୁନିଟ୍ ଗୁଡ଼ାକ, ମୁଁ ସବୁ ଗୁଡ଼ାକ, ସବୁ ୟୁନିଟ୍ ଗୁଡ଼ାକର ଗୋଟେ ଗୋଟେ ଭିଡ଼ିଓ ଦେବି। ଗୋଟେ ଗୋଟେ ଭିଡ଼ିଓରେ ଆପଣମାନେ ଏତେ ସହଜରେ ବୁଝେଇଦେବି, ଆପଣମାନେ ବୁଝିପାରିବେ। ବୁଝି ହେଉଛି? ଏବେ ଚାଲନ୍ତୁ ଯିବା ଫୋର୍ଥରେ କ'ଣ ଅଛି ଆମର ଟିଚିଂ ଆପ୍ଟିଚ୍ୟୁଡ଼୍। ଟିଚିଂ ଆପ୍ଟିଚ୍ୟୁଡ଼୍ ଜାଣିଛନ୍ତି ଆପଣ ଏସବୁ। ଏଇ ଟିଚିଂ ଆପ୍ଟିଚ୍ୟୁଡ଼୍ କେଉଁଠୁ ଆସିବ? ଏହା ହେଉଛି ଆମର ଅଛି ଟିଚିଂ ଲେଭେଲର କ୍ୱେଶ୍ଚନ୍ ଗୁଡ଼ାକ। ବୁଝିହେଉଛି? ଦେଖନ୍ତୁ ଏଠି କ'ଣ ଅଛି। Number 1, teaching nature, objective, characteristics and basic requirement। Second ହେଉଛି ଲାର୍ନାର କ୍ୟାରେକ୍ଟରିଷ୍ଟିକ୍ସ। ଲାର୍ନାର ଅର୍ଥାତ୍ କ'ଣ? ଶିକ୍ଷାର୍ଥୀମାନଙ୍କର ତାଙ୍କର କ୍ୟାରେକ୍ଟର ଗୁଡ଼ାକ। Factor affecting teaching, method of teaching। Fifth ଅଛି ଆମର କ'ଣ? ଫିଫ୍ଥ ଅଛି ଟିଚିଂ ଏଡ୍ସ। ଫାଇଭ୍ ସିକ୍ସରେ ଅଛି ଇଭାଲୁଏସନ୍ ସିଷ୍ଟମ୍। ସେଭେନରେ ଅଛି ସଲଭିଂ ପ୍ରୋବ୍ଲେମ୍ ଏଜୁକେସନାଲ୍ କଣ୍ଟେକ୍ସଟ। ଏମିତି କେତୋଟି ଅଛି କ'ଣ? ଏମିତି 12ଟି, ସବୁ 12ଟି ୟୁନିଟ୍ ଅଛି। କାହାର? ଟିଚିଂ ଆପ୍ଟିଚ୍ୟୁଡ଼ର 12ଟି ୟୁନିଟ୍ ଅଛି। ମୁଁ ଆପଣମାନଙ୍କୁ ଏଠି ମଧ୍ୟ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି, ଏଠି 3 ମାର୍କ ପଡ଼ିବ। 3 ମାର୍କ ମୁଁ ଆପଣମାନଙ୍କୁ 3 ମାର୍କ ପ୍ରୋଭାଇଡ଼ କରିପାରିବି। 3 ମାର୍କ, 3 ମାର୍କ ଆସିପାରେ, ନହେଲେ ମ୍ୟାକ୍ସିମମ୍ 8 ମାର୍କ, 8 ମାର୍କ ପଡ଼ିବ। ଟିଚିଂ ଆପ୍ଟିଚ୍ୟୁଡ଼ର ମୁଁ ଆପଣମାନଙ୍କୁ କମ୍ପାଲସରି ମୁଁ ଆପଣମାନଙ୍କୁ 5 ମାର୍କ ଦେଇପାରିବି। ବୁଝୁଛି? ଏହା ଟିଚିଂ ଆପ୍ଟିଚ୍ୟୁଡ଼ର ଗୋଟେ ଗୋଟେ କ୍ଲାସ୍ରେ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇବି। ଆପଣମାନେ ଯେଉଁଠି ବୁଝି ନ ପାରିବେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ।
ଆଶା କରେ ଆପଣମାନେ ମୁଁ ଯାହା କହୁଛି ଆପଣମାନେ ବୁଝିପାରୁଥିବେ। ଯଦି ବୁଝିବାରେ ଅସୁବିଧା ହେଉଥିବ, ତାହେଲେ ଆମକୁ ଆମର ଏଇ କମେଣ୍ଟ ବକ୍ସରେ ଜଣାଇପାରିବେ। ଚାଲନ୍ତୁ ଏବେ ଯିବା ସେକ୍ସନ୍ 2କୁ। ସେକ୍ସନ୍ 2ରେ କ'ଣ ଅଛି ଦେଖନ୍ତୁ। ସେକ୍ସନ୍ 2ରେ ହେଉଛି ଫାର୍ଷ୍ଟ ହେଉଛି କ'ଣ? ଓଡ଼ିଆ ଲାଙ୍ଗୁଏଜ୍। ଓଡ଼ିଆ ଲାଙ୍ଗୁଏଜ୍ ବା ଆପଣମାନେ ଅଲଚିକି ନେଇପାରନ୍ତି, ଯେଉଁଟା ଆପଣଙ୍କୁ ଚୁଜ୍ କରିପାରିବେ। ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ରେ ଜାଣିଛନ୍ତି ଓଡ଼ିଆ ଗ୍ରାମାର ସବୁ, ଓଡ଼ିଆ ବ୍ୟାକରଣ। ଯଦି ଆପଣମାନଙ୍କ ପାଖରେ ଯଦି ଓଡ଼ିଆ ବ୍ୟାକରଣ ବହି ନାହିଁନି, ଆପଣମାନଙ୍କୁ ମୁଁ ଆଜି ଗୋଟିଏ ବୁକ୍ସ ପ୍ରୋଭାଇଡ଼ କରୁଛି। ସେଇ ବୁକ୍ସଟା କିଣି ଆଣିବେ ଏବଂ ଓଡ଼ିଆ ଗ୍ରାମାରରେ ଆପଣମାନେ 15ରୁ 15 ମାର୍କ ରଖିପାରିବେ, ଗ୍ୟାରେଣ୍ଟି ଦେଉଛି। ସେଇ ବୁକ୍ସଟା ହେଉଛି ଦେଖିବେ, ସେଇ ବୁକ୍ସଟା ଆଣିବେ, ନହେଲେ ଆଉ ସିଟି ଗାଇଡ଼ରେ ଯେଉଁଠି ଓଡ଼ିଆ ଗ୍ରାମାର ଅଛି ସେଇଟା ବି ପଢ଼ିବେ। କିନ୍ତୁ ଏଇ ବୁକ୍ସଟା ଟିକେ ଓଡ଼ିଆ ଗ୍ରାମାର ବୁକ୍ସଟା ଆପଣମାନେ ଭଲ କରି ପଢ଼ିବେ। ତା ହେଉଛି ଓଡ଼ିଆ ସାରସ୍ୱତ। ଓଡ଼ିଆ ସାରସ୍ୱତ, ଓଡ଼ିଆ ବ୍ୟାକରଣ ଲେଖା ହେଇଥିବ, ଓଡ଼ିଆ ସାରସ୍ୱତ ବୁକ୍ସଟା ଆଣିବ। ବୁଝିହେଉଛି? ଦେଖନ୍ତୁ, ଏଠି ଜାଣିଛନ୍ତି ଓଡ଼ିଆ ବ୍ୟାକରଣ କ'ଣ ଅଛି? ସମାସ ଅଛି, ଉପସର୍ଗ ଅଛି, ତାପରେ ହେଉଛି ଧ୍ୱନି ଶବ୍ଦ ଅଛି, ତାପରେ ଅଛି ଲୋକବାଣୀ ଅଛି, ଆକୃତି ଅଛି, ରୂଢ଼ି ଅଛି, ଟେନ୍ସ ଅଛି, ଏସବୁ ପେସେଜ୍ ଅଛି, ଏସବୁ ଅଛି। ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ର କ'ଣ ପେସେଜ୍ ଗୋଟେ ନିହାତି ପଡ଼ିବ। ପେସେଜ୍ ଗୋଟେ 5 ମାର୍କ, ପେସେଜ୍ଟା 5ରୁ 5 ଆପଣମାନେ ରଖିପାରିବେ। ଆଉ ରହିଲା 10 ମାର୍କ ହେଉଛି କ'ଣ? ଆଉ ହେଉଛି ଗ୍ରାମାର ଗୁଡ଼ାକ ପଡ଼ିବ। ବୁଝିହେଉଛି? ମୁଁ ଓଡ଼ିଆ ଗ୍ରାମାର ମଧ୍ୟ ଗୋଟେ ପାର୍ଟ ପାର୍ଟ କ୍ଲାସ୍ କରିବି, ମାନେ ଗୋଟେ ଗୋଟେ କ୍ଲାସ୍, ଗୋଟେ ଗୋଟେ କ୍ଲାସ୍ କରିବି ପ୍ରତ୍ୟେକ ୟୁନିଟ୍ରୁ, ପାର୍ ୟୁନିଟ୍ରୁ ମୁଁ ପାର୍ ୟୁନିଟ୍ରୁ ଗୋଟେ ଗୋଟେ କ୍ଲାସ୍ କରିବି। ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସି ମଧ୍ୟ ଆପଣମାନେ ସେଇ ସବୁ ଭିଡ଼ିଓ ସବୁ ଦେଖିପାରିବେ। ଚାଲନ୍ତୁ ଏବେ ଯିବା ଫେଜ୍ ବା 2ରେ କ'ଣ ଅଛି। ନମ୍ବର 2, ଅର୍ଥାତ୍ ଫେଜ୍ 2ରେ କ'ଣ ଅଛି? ସେକ୍ସନ୍ 2ର ଦେଖନ୍ତୁ, ମ୍ୟାଥମେଟିକ୍ସ ଅଛି। ମ୍ୟାଥମେଟିକ୍ସର କେତେ ମାର୍କ ରହିଲା? ମ୍ୟାଥମେଟିକ୍ସ ହେଉଛି 15ଟା କ୍ୱେଶ୍ଚନ୍। 15ଟା କ୍ୱେଶ୍ଚନ୍ ହେଉଛି କେତେ ମାର୍କ ଆମର? 15ଟା କ୍ୱେଶ୍ଚନ୍ ହେଉଛି 15 ମାର୍କ। ଫାର୍ଷ୍ଟ ଅଛି କ'ଣ ଅଛି ଦେଖନ୍ତୁ, ସିମ୍ପ୍ଲିଫିକେସନ୍ ଅଛି। ଜାଣିଛନ୍ତି ଏଠୁ କେତେ ନମ୍ବର ଅଫ୍ ଇଏ ମାର୍କ କେତୋଟି ଆସିବ? କ୍ୱେଶ୍ଚନ୍ ହେଉଛି 7ରୁ 10 ଭିତରେ ଆସିବ ଏଠୁ। ବୁଝିହେଉଛି? ତାପରେ ଆପଣମାନେ ଯିବା ଚାଲିବା ଡାଟା ଇଣ୍ଟରପ୍ରିଟେସନ୍। ଏଠୁ ନିହାତି କେତୋଟି କ୍ୱେଶ୍ଚନ୍ ପଡ଼ିପାରିବ? ଏଠୁ ହେଉଛି ମ୍ୟାକ୍ସିମମ୍ ହେଉଛି 4ରୁ 5ଟା କ୍ୱେଶ୍ଚନ୍ ନିହାତି ପଡ଼ିପାରିବ। ତାପରେ ଚାଲନ୍ତୁ ଏବେ ଯିବା ଆମେ ଏଲଜେବ୍ରା। ଏଲଜେବ୍ରାରୁ କେତୋଟି କ୍ୱେଶ୍ଚନ୍? ଏଠୁ ତିନିଟା କମ୍ପଲସରିରେ 3ରୁ 4ଟା କ୍ୱେଶ୍ଚନ୍ ପଡ଼ିପାରିବ। ବୁଝିହେଲା? ତାପରେ ଏବେ ଯିବା ଆମେ, ଚାଲନ୍ତୁ ଫୋର୍ଥରେ ପରସେଣ୍ଟେଜ୍, ଅର୍ଥାତ୍ ପ୍ରତିଶତ। ପ୍ରତିଶତରୁ ବା ପରସେଣ୍ଟେଜରୁ କେତୋଟି କ୍ୱେଶ୍ଚନ୍ ପଡ଼ିବ? ଏଠୁ ତିନୋଟି, ଦୁଇରୁ ତିନିଟି କ୍ୱେଶ୍ଚନ୍ କମ୍ପଲସରି ହିଁ ପଡ଼ିବ, ପଡ଼ିବ ହିଁ ପଡ଼ିବ। ଯଦି ଯେଉଁଠୁ ନ ପଡ଼ୁ, ପରସେଣ୍ଟେଜଟା ସବୁ ଏକ୍ଜାମ୍ରେ ପଡ଼ୁଛି। ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ମଧ୍ୟ ଦେଖିବେ, ପରସେଣ୍ଟେଜରୁ ନିହାତି କ୍ୱେଶ୍ଚନ୍ ଦୁଇଟା କି ତିନିଟା ପଡ଼ିଥିବ। ଚାଲନ୍ତୁ ଏବେ ଯିବା ଆମେ ଫିଫ୍ଥରେ କ'ଣ ଅଛି? Number system. Number ସିଷ୍ଟମ୍ରୁ କ'ଣ ପଡ଼ିବ? ନମ୍ବର ସିଷ୍ଟମ୍ରୁ ଦୁଇଟା କି ତିନିଟା କ୍ୱେଶ୍ଚନ୍ ପଡ଼ିପାରିବ। ଏଠି କ'ଣ? ଏଠି addition, subtraction, even number, fraction, division, ଏସବୁ କ୍ୱେଶ୍ଚନ୍ ସବୁ ଅଛି। ସିକ୍ସଥରେ କ'ଣ ଅଛି ଦେଖନ୍ତୁ। ସିକ୍ସ ରେସିଓ ପ୍ରପୋର୍ସନ୍, ଅର୍ଥାତ୍ କ'ଣ? ଅନୁପାତ, ସମାନୁପାତ। ଏଠୁ କେତୋଟି କ୍ୱେଶ୍ଚନ୍ ପଡ଼ିବ? ଏଠୁ 1ରୁ 2, ଦୁଇଟା କ୍ୱେଶ୍ଚନ୍ ପଡ଼ିପାରିବ। ନିହାତି ସିଓର ପଡ଼ିବ, ପଡ଼ିପାରିବ ନୁହଁ, ପଡ଼ିବ ପୁରାପୁରି। ବୁଝିହେଉଛି? ତାପରେ ଚାଲି ହେଉଛି ମିକ୍ସଚର୍ ପ୍ରୋବ୍ଲେମ୍। ଏଠି ମ୍ୟାକ୍ସିମମ୍ ଗୋଟେ କ୍ୱେଶ୍ଚନ୍ ହିଁ, 1ରୁ 2 ଦିଆଯାଇଛି, କିନ୍ତୁ ଗୋଟେ କ୍ୱେଶ୍ଚନ୍ କମ୍ପଲସରି ପଡ଼ିପାରିବ। ତାପରେ ସିକ୍ସଥରେ, ଏଇଟ୍ରେ କ'ଣ ଅଛି? ମେନ୍ସୁରେସନ୍, ଅର୍ଥାତ୍ କ'ଣ? ମେନ୍ସୁରେସନ୍ ଜ୍ୟାମିତି ବିଭାଗ ଚାଲିଥିଲା, ମେନ୍ସୁରେସନ୍ ପରିମିତି। ଏଠୁ କମ୍ପଲସରି ଦୁଇଟା କ୍ୱେଶ୍ଚନ୍ ପଡ଼ିପାରିବ। ବୁଝିହେଉଛି? ସେଠି କ'ଣ ଅଛି? Square, rectangle, circle, half circle ଏବଂ ଟ୍ରାଙ୍ଗେଲ୍। କ'ଣ? ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର ଆଉ ବୃତ୍ତ। ଏଠୁ ନିହାତି କମ୍ପଲସରି ତିନିଟା କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ। ନାଇନ୍ଥରେ କ'ଣ ଆସିଲା ନା ଆମର ହେଉଛି ଏଭାରେଜ୍। ଏଭାରେଜ୍ ମାନେ କ'ଣ? ଏଭାରେଜ୍ ହେଉଛି ଆମର ହାରାହାରି। ଏଭାରେଜ୍ ହେଉଛି ହାରାହାରି। ତାପରେ ଚାଲିଥିଲା କ'ଣ? 10 ନମ୍ବରରେ ଆମର ହେଉଛି କ'ଣ? Time and work. 12 ଚାଲିଥିଲା ଇଣ୍ଟରେଷ୍ଟ ଚାଲିଥିଲା। ତାପରେ ଚାଲିଥିଲା 13 ଯାଉଛି ପ୍ରଫିଟ୍ ଲସ୍, ଲାଭ କ୍ଷତି। ତାପରେ ଚାଲି ଲାଭ କ୍ଷତିରୁ ମୁଁ ଆପଣମାନଙ୍କୁ ଜଣାଇଦେବି। ଏ ଲାଭ କ୍ଷତିରୁ ନିହାତି ଆପଣ ଦୁଇଟା କ୍ୱେଶ୍ଚନ୍ ପାଇବେ, 2 ମାର୍କସ୍ କମ୍ପଲସରି, 2 ମାର୍କସ୍ ହେଉଛି ଲାଭ କ୍ଷତିରୁ ଚାଲିଥିଲା। ପରସେଣ୍ଟେଜରୁ ଗୋଟେ କେତୋଟି? ଦୁଇଟା କ୍ୱେଶ୍ଚନ୍ ଟୋଟାଲ୍। ତାହେଲେ କ'ଣ ଆପଣମାନେ କ'ଣ ପାଇଗଲେ? ପରସେଣ୍ଟେଜ୍ ଆଉ ହେଲା ପ୍ରଫିଟ୍ ଲସ୍ରୁ 3 ମାର୍କ ହିଁ କମ୍ପଲସରି ପାଇଯିବେ।
ମୁଁ ଏସବୁ ଯେତିକି ବି ସିଲାବସ୍ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ସେଇ ସିଲାବସ୍ ଅନୁଯାୟୀ ମୁଁ ଆପଣମାନଙ୍କୁ ଗୋଟି ଗୋଟି ଭିଡ଼ିଓ ପ୍ରୋଭାଇଡ଼ କରିବି। ପାର୍ ଡେରେ ମୁଁ ଦୁଇଟା ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତାପରେ ଥାର୍ଡ଼ରେ ବା 3 ନମ୍ବରରେ କ'ଣ ଆସିଲା ଆମର? ହେଉଛି ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ 4 ନମ୍ବରରେ କ'ଣ ଆସିଲା ଆମର? Social science. Social science ଦେଖନ୍ତୁ, ଏଠି କ'ଣ ହେବ? ହିଷ୍ଟ୍ରି ଆସିଲା, ପଲିଟିକାଲ ସାଇନ୍ସ ଆସିଲା। ହିଷ୍ଟ୍ରିରେ କ'ଣ ଆସିବ? କ'ଣ Stone Age, Vedic Age, medieval age, stone of the freedom movement in India, important event of history, ଏସବୁ ଗୁଡ଼ିକ ମିଡ଼ିଆଭାଲ ଇଣ୍ଡିଆ। ତାପରେ ହେଉଛି ଆମର ଯେତିକି ଅଛି, ଯେତିକି ବି ହିଷ୍ଟ୍ରିର ଯେତିକି ସିଲାବସ୍ ଅଛି ଆପଣଙ୍କ, ମୁଁ ଫୁଲ୍ ସିଲାବସ୍ଟାକୁ ମୁଁ କଭରେଜ୍ କରିବି। ବୁଝିହେଉଛି? ତାପରେ ଚାଲନ୍ତୁ ଆମେ ପଲିଟିକାଲ ସାଇନ୍ସ ଅର୍ଥାତ୍ ରାଜନୀତି ବିଜ୍ଞାନ। ଏଠୁ ଆପଣମାନେ କେତୋଟି ଦୁଇଟା କ୍ୱେଶ୍ଚନ୍ ନିହାତି କମ୍ପଲସରି ପାଇପାରିବେ। କେଉଁଠୁ? ପଲିଟିକାଲ ସାଇନ୍ସରୁ। ଏଠି କ'ଣ ଅଛି ଦେଖନ୍ତୁ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅଛି, ତାପରେ governance system in India, local self ଅଛି, ଲୋକାଲ୍ ଗଭର୍ଣ୍ଣମେଣ୍ଟ ଆଉ ହେଲା ଷ୍ଟେଟ୍ ଅଛି, ଗଭର୍ଣ୍ଣମେଣ୍ଟ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି। ବୁଝିହେଉଛି? ମୁଁ ପଲିଟିକାଲ ସାଇନ୍ସ, ଇତିହାସ ଆଉ ଜିଓଗ୍ରାଫି ଯେତେ ବି କ୍ୱେଶ୍ଚନ୍ ଅଛି, ଆପଣଙ୍କ କେତୋଟି ମାର୍କ? 15ଟି କ୍ୱେଶ୍ଚନ୍ ନା? 15ଟି କ୍ୱେଶ୍ଚନ୍, 15ଟି କ୍ୱେଶ୍ଚନ୍ରୁ ମୁଁ ଆପଣମାନଙ୍କୁ କମ୍ପଲସରି 15ଟି କ୍ୱେଶ୍ଚନ୍ରୁ 15 ମାର୍କ, 13 ମାର୍କ ଆପଣଙ୍କୁ ମୁଁ ଏଇ ସୋସିଆଲ ସାଇନ୍ସରୁ ଆଣିଦେଇପାରିବି। ଏମିତି ଭିଡ଼ିଓ ବନେଇବି, ଆପଣମାନେ ସହଜରେ ବୁଝିପାରିବେ। ଯଦି ନ ବୁଝିପାରିବେ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ଆପଣ ମଧ୍ୟ ଜଏନ୍ ହେଇପାରିବେ ଏବଂ ସେଠି ମଧ୍ୟ ଆପଣମାନେ ଯଦି ଆପଣଙ୍କ କୌଣସି ପ୍ରୋବ୍ଲେମ୍ ଅଛି, ତାହେଲେ ସେଠି ଆପଣମାନେ ଜଣାଇବେ। ପଲିଟିକାଲ ସାଇନ୍ସ ଗଲା, ତାପରେ ଜୋଗ୍ରାଫି ଆସିଲା। ଜୋଗ୍ରାଫି ପରେ ଲାଷ୍ଟରେ ଆସିଲା କ'ଣ ହେଉଛି ଆମର ସାଇନ୍ସ। ସାଇନ୍ସ ଆସିଲା। ଦେଖ, ସାଇନ୍ସରେ ସବୁ କ'ଣ ସବୁ ଟପିକ୍ ଅଛି? Different stage and characteristics of matter ଅଛି। ନମ୍ବର 2ରେ କେମିକାଲ ରିଆକ୍ସନ୍ ଅଛି। ନମ୍ବର 3ରେ ଫୋର୍ସ, ଏନର୍ଜି ଆଣ୍ଡ ମୋସନ୍ ଅଛି। ଫୋର୍ଥରେ ହେଉଛି plant cell and animal cells ଅଛି। ଫିଫ୍ଥରେ structure and adaptation in plant। ସିକ୍ସରେ ଅଛି ମାଇକ୍ରୋ ଅର୍ଗାନିଜିମ୍। ଆଉ ସେଭେନରେ କ'ଣ ଅଛି? ଇନଭେସନ୍ ଆଣ୍ଡ ଇନଭେଣ୍ଟର, ସରି। ତାପରେ ଚାଲିସିଲା ଆପଣ 8ରେ ଅଛି ମେସି ଆମର ଯେ ନ୍ୟୁଟନଙ୍କ ଲ ସବୁ ଯେତେ ଅଛି, ମୋସନ୍ ଅଛି। ତାପରେ 10 ଆସିବ ହେଉଛି ହିଟ୍ ଆସିବ, ୟୁନିଟ୍ ଅଫ୍ ମେଜରମେଣ୍ଟ ଆସିବ। ତାପରେ 12ରେ ସାଉଣ୍ଡ ଆସିବ। 13ରେ ଅପ୍ଟିକ୍ ଆଣ୍ଡ ଲେନ୍ସ ଆସିବ। ଆଉ ହେଲା ଏଇଠି ମୁଁ ଆପଣମାନଙ୍କୁ ବିଶେଷ ଜଣେଇଦେବି ଯେ ଏସ୍ଆଇ ୟୁନିଟ୍, ଏସ୍ଆଇ ୟୁନିଟ୍ରୁ ଆପଣମାନେ 1 ମାର୍କ କମ୍ପଲସରି ପାଇବେ। 1 ମାର୍କ କମ୍ପଲସରି, ଗୋଟେ କ୍ୱେଶ୍ଚନ୍ ଆପଣମାନେ ଏଇଠି ଏଇ ଏସ୍ଆଇ ୟୁନିଟ୍ରୁ ନିହାତି ଗୋଟେ କ୍ୱେଶ୍ଚନ୍ ହିଁ ଆପଣମାନେ ପାଇବେ। ଗୋଟେ କ୍ୱେଶ୍ଚନ୍ କମ୍ପଲସରି ମୁଁ ଆଜି କହୁଛି। ଆପଣମାନେ ଯେଉଁ ଦିନ ଏକ୍ଜାମ୍ ଦେଇ ଆସିବେ, ସେଇଦିନ ମୋତେ କମେଣ୍ଟ କରି ଜଣେଇବେ ଯେ ସାର୍ ପଡ଼ିନଥିଲା ବୋଲି। ତାପରେ ଫିଫ୍ଥରେ ଚାଲି ଆସିବ କେମିଷ୍ଟ୍ରି ଇନ୍ ଏଭ୍ରି ଲାଇଫ୍। 16ରେ ଆସିବ କମନଲି ୟୁଜ୍ କେମିକାଲ। 17ରେ ଚାଲି ଆସିବ କ'ଣ? ଏସିଡ୍ ଆଣ୍ଡ ବେସ୍। ତାପରେ 18ରେ ହେଉଛି ପିରିୟଡ଼ିକ୍ ଟେବୁଲ୍। ଦେଖ, ଏଇଠି ଗୋଟେ ମୁଁ ଆପଣମାନଙ୍କୁ ଜଣେଇଦେବି, ଏ ପିରିୟଡ଼ିକ୍ ଟେବୁଲ୍ ଏଇଠି ଆପଣମାନେ 2 ମାର୍କ ନିହାତି କମ୍ପଲସରି ପାଇବେ। 2 ମାର୍କ। ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ମଧ୍ୟ ଦେଖିବେ, ପିରିୟଡ଼ିକ୍ ଟେବୁଲ୍ କେତୋଟି କ୍ୱେଶ୍ଚନ୍ ପଡ଼ିଛି। ଆଉ ସେଲ୍ ଷ୍ଟ୍ରକ୍ଚର୍ ଅଛି, ସେଲ୍ ଷ୍ଟ୍ରକ୍ଚରରୁ ଗୋଟେ କ୍ୱେଶ୍ଚନ୍ ଆସିବ, ପିରିୟଡ଼ିକ୍ ଟେବୁଲ୍ ଗୋଟେ କ୍ୱେଶ୍ଚନ୍ ଆସିବ। ଏସବୁ କମ୍ପଲସରି କ୍ୱେଶ୍ଚନ୍ ଗୁଡ଼ାକ ଏସବୁ। ତାପରେ ଅଛି ଇଆ ଏମିତି ତାର କେତୋଟି ପାର୍ଟ ଅଛି? 26ଟି ପାର୍ଟ ଅଛି। ଆଉ ଗୋଟେ ଅଛି ଫଙ୍କସନ୍ ଅଫ୍ the organs, 6 25ରେ ଗଲା, 26ରେ ଗଲା ଡିଜିଜ୍ ଆଣ୍ଡ ହେଉଛି ପ୍ରିଭେନ୍ସନ୍। ବୁଝିଲେ? ଏମିତି କେତୋଟି ଏହାର ଏମିତି ସିଲାବସ୍ ସବୁ ରହିଲା। ଦେଖନ୍ତୁ, ଆଉ ମୁଁ ଆଶା କରେ ଆପଣମାନେ ଏହି ସିଟି ଏଣ୍ଟ୍ରାନ୍ସର ସିଲାବସ୍ଟାକୁ ଭଲ ଭାବରେ ବୁଝିପାରିଥିବେ। ଯଦି ବୁଝିବାର ଯଦି ଅସୁବିଧା ହେଇଥିବ, ତାହେଲେ ମୋତେ ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣେଇବେ କେଉଁଠି ଅସୁବିଧା ହେଲା, କେଉଁ ସବଜେକ୍ଟଟା ଆପଣଙ୍କ ୱିକ୍ ଅଛି। ଆଉ ମୁଁ ଆଶା କରେ ଆପଣମାନେ ବୁଝିପାରିଥିବେ ଏବଂ ମୁଁ ଆପଣମାନଙ୍କୁ ଯେମିତି ୟୁନିଟ୍ ପ୍ରତ୍ୟେକ ସେକ୍ସନ୍ ଅନୁଯାୟୀ ଯେମିତି ସିଲାବସ୍ ଅଛି, ସେ ସିଲାବସ୍ ଅନୁଯାୟୀ ମୁଁ ଗୋଟିଏ ଗୋଟିଏ ୟୁନିଟ୍କୁ କଭର୍ କରିବି ଏବଂ ଆପଣମାନେ ମୋ ସହିତ ଯୋଡ଼ି ଯୋଡ଼ି ରହିବେ ଏବଂ ଆପଣମାନଙ୍କୁ ମୁଁ ସହଜରେ ସିଟି ଏଣ୍ଟ୍ରାନ୍ସକୁ କ୍ୱାଲିଫାଇ କରିପାରିବି। ମୁଁ 100% ଏତିକି କହିପାରିବି ଯେ ମୁଁ ଆପଣମାନଙ୍କୁ ନିହାତି କ୍ୱାଲିଫାଇ କରିପାରିବି। ଆପଣମାନେ ଯଦି ମୋ ସହିତ ଏମିତି ଭିଡ଼ିଓକୁ ଦେଖୁଥିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ ଏବଂ ମୋତେ ସପୋର୍ଟ କରିଲେ ମୁଁ ଆପଣମାନଙ୍କୁ ନିହାତି କ୍ୱାଲିଫାଇ କରିପାରିବି। ମୁଁ ଏତିକି ରହୁଛି। ଧନ୍ୟବାଦ। ଜୟ ହିନ୍ଦ।